ଝୁମୁକାଡୁଙ୍ଗୁରି ରେ ବାବା କରୁଣାକର ଦାସ ଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ମାନ୍ୟତା ଦାବି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଝୁମୁକାଡୁଙ୍ଗୁରିଠାରେ ବୃଷ ସଂକ୍ରାନ୍ତି ଓ ଶିବ ଚତୁର୍ଦ୍ଦଶୀ ଉପଲକ୍ଷେ ମଠର ପ୍ରଥମ ମଠାଧୀଶ ସ୍ୱର୍ଗତ ମହନ୍ତ ବାବା କରୁଣାକର ଦାସଜୀଙ୍କର ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ ଆଜି ଦିନ 10ଟାରେ କରାଯାଇଥିଲା। ଉନ୍ମୋଚନ କାର୍ଯ୍ୟକ୍ରମକୁ ମାଝିମୁଣ୍ଡା, ସରଗୁଲ, ଗମ୍ଭାରୀପାଲି, ଲଗିଆବାହାଲ ଓ ବନ୍ତପାଲିର ଗ୍ରାମବାସୀ ଉପସ୍ଥିତ ରହି ଗେଟ୍ ସମ୍ମୁଖରୁ ମୁଖ୍ୟ ଅତିଥି ସାନନ୍ଦ କୁମାର ମେହେରଙ୍କୁ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ। ଝୁମୁକାଡୁଙ୍ଗୁରି ପରିସରକୁ ଯାଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଦାବି। ଅନେକ ବର୍ଷ ହେଲା ଉକ୍ତ ସ୍ଥାନରେ ଗିରି ଗୋବର୍ଦ୍ଧନ ପୂଜା ହେଉଥିଲା। ଡୁଙ୍ଗୁରିପାଲି ବ୍ଲକରେ ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଭାବେ ଏହା ବିହିତ ହେଉଥିବାରୁ ଏହାର ବିକାଶ ଦିଗରେ ଗୁରୁତ୍ୱ ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଥିଲେ। ଝୁମୁକାଡୁଙ୍ଗୁରି ସୁରକ୍ଷା ତଥା ଉନ୍ନତି ଲାଗି ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହାର ସଭାପତି ସାଉରିଆ ଅଗ୍ରୱାଲ ଓ ସମ୍ପାଦକ ଅନିରୁଦ୍ଧ ବାରିକ ଦାୟିତ୍ୱ ନେଇଛନ୍ତି।